ଫୁଲବାଣୀ ଫିରିଙ୍ଗିଆ ଥାନା ଓ ଏହାର ଆଖପାଖ ଅଞ୍ଚଳରେ ପରିସ୍ଥିତି ଏବେ ଶାନ୍ତପୂର୍ଣ୍ଣ ରହିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ 144 ଧାରା କରାଯାଇଛି। ତେବେ ଆଜି ଅପରାହ୍ନରେ ଲୋକ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଥାନାରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଗଞ୍ଜେଇ ଚାଲାଣରେ ପୋଲିସ ଆଇଆଇସି ଓ ସହଯୋଗୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ଏପରିକି ଏନେଇ ଏକ ଭିଡିଓ ଫୁଲବାଣୀ ଏସ୍ପିଙ୍କୁ ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନିଆ ନ ଯିବାରୁ ତାତି ଉଠିଥିଲେ ଲୋକେ। ପ୍ରଥମେ ରାସ୍ତାରୋକ କରିଥିଲେ, ଆଉ ଏସ୍ଡିପିଓ ବୁଝାଇବାକୁ ଆସିଥିବା ବେଳେ ଏସ୍ଡିପିଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଆଉ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ମୃଦୁ ଲାଠିଚାର୍ଜ କରିବା ପରେ ଉତ୍ତ୍ୟକ୍ତ ଲୋକେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ।
ଆମର ଏଇ ଜନସାଧାରଣ ମାନଙ୍କୁ ଯେଉଁ ପ୍ରଶାସନ ପୋଲିସ ଯେଉଁଭଳି ଭାବରେ ମନ ଇଚ୍ଛା ଘରେ ପଶି ପିଲା ମାଇକାଙ୍କୁ ହଇରାଣ କରୁଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ବ୍ୟବହାର ଖରାପ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆମର ଜନସାଧାରଣ ବେଆଇନ ଭାବରେ ଗଞ୍ଜେଇ ଲଗାଉଛନ୍ତି ଆମେ ମାନୁଛୁ, କିନ୍ତୁ ସରକାରର ଆଇନର ରକ୍ଷକ ହେଇ ଆଜି ଯେଉଁ ଭକ୍ଷକ କରିଛି, ଆମ ହାତରେ ପୋଲିସ ଧରା ପଡ଼ିଛି। ତେଣୁ ମୁଁ ଏଇ ଜନସାଧାରଣଙ୍କୁ ଅବଗତ କରାଇବାକୁ ଚାହେଁ, ଯେଉଁ ନିୟମ ଜନସାଧାରଣଙ୍କ ପାଇଁ ହେଇଛି ସେହି ନିୟମ ଆଜି ପୋଲିସ ତାର ବେଆଇନ ଭାବରେ ଗରିବ ଲୋକଙ୍କୁ ଲୁଟିକି ସେ ତାର ଫାଇଦା ନେଇକି କୋଟି କୋଟିର ମାଲିକ ହେଉଛି। ତେଣୁ ଏଇ ଗରିବ ନିରୀହକୁ ଯେଉଁ ସରକାର ପୋଲିସ ଅଧିକାରୀମାନେ ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ସେଇ ସମ୍ପତ୍ତି ଯେଉଁଟା ସେମାନେ ଲୁଟିକି ନେଉଛନ୍ତି ତାର ବି ରିକଭରି ସରକାର ତାଠୁ ହିସାବ ନିକାଶ କରିକି ଆମ ଗରିବ ଜନସାଧାରଣଙ୍କୁ ଦେବା ଦରକାର।